ନାଁ କହିଲେ ଆଜ୍ଞା?
କୃଷ୍ଣଚନ୍ଦ୍ର ସାହୁ।
ହଁ।
ଜଗତସିଂହପୁର ବାଲିକୁଦା ବାହାଣା ପଞ୍ଚାୟତ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର କହିବା କଥା ହେଉଛି, ମୋର 1965ରେ ମୁଁ ଯାଇଥିଲି କୋଲକାତା, ସୂତାକଳରେ କାମ କରୁଥିଲି। 65ରୁ 83 ପର୍ଯ୍ୟନ୍ତ କାମ କରିଛି ସୂତାକଳରେ। ଗ୍ୟାଷ୍ଟ୍ରିକ୍ ଆଲସର ହେଲା। ଆଲସର ହେଇଛି କି ନା, କିନ୍ତୁ ଭାତ ଫାତ କିଛି ଖାଇପାରିଲି ନାହିଁ। ତେଣୁ ଡାକ୍ତର, ଏସ୍ଆଇର ଡାକ୍ତର ଆମର ଥାଏ କମ୍ପାନୀ ତରଫରୁ, ସିଏ ମେଡ଼ିକାଲ ପଠେଇଲା ସିଆଲଦା। ସିଆଲଦାରେ ମୁଁ ଆସିକି ଆଡ଼ମିସନ୍ ହେଲି। ମୋ ପାଖରେ ତ ଆଉ କେହି ମୋର ଆତ୍ମୀୟ ନାହାନ୍ତି, ବଙ୍ଗାଳୀ ପିଲା ସବୁ ମୋର ସାଙ୍ଗ ଥିଲେ। ଯେତେବେଳେ ମୋତେ ମେଡ଼ିକାଲ ପଠେଇଲେ ଫଟୋ ଉଠେଇବାକୁ, ଆମେ 3 ଜଣ ଥିଲୁ ରୋଗୀ। ସେ ଗିଲାସ ଗିଲାସ ଦହି ମିତିଆ ଆଣିକିରି କାଚ ଗିଲାସରେ ମୋତେ ଦେଲେ। ସେ 2 ଜଣ ପିଇଦେଲେ। ମୁଁ କିନ୍ତୁ ପିଇଲା ବେଳକୁ କେମିତି ଗୋଟେ ବାସ୍ନା ହେଲା, ଗନ୍ଧ। ମୁଁ ଆଉ ତାକୁ ନ ପିଇକିରି ସେ ଜିନିଷଟାକୁ ଫୋପାଡ଼ି ଦେଇକିରି ଗିଲାସଟାକୁ ଥୋଇଦେଲି ଯଥା ଜାଗାରେ। ସେଇଠି ମୋର ମହାପାପ ଆସିଗଲା। ମୋତେ ସେଇଠୁ ଫଟୋ ଉଠାଇବାକୁ ପଠେଇଲେ। ଫଟୋ ଉଠେଇକି ଯେତେବେଳେ ଆଡ଼ମିସନ୍ କରିଦେଲେ, ଡକ୍ଟର ଆସିକି ଦେଖିଲେ, କହିଲେ ତୁମର କ୍ୟାନ୍ସର ହେଇଗଲାଣି। ମୁଁ କହିଲି ଶଳା ବଡ଼ ମୁସ୍କିଲ, କ୍ୟାନ୍ସର କେମିତି ହେଲା? ମନେ ମନେ ଚିନ୍ତା କଲି। କହିଲା 4 ଦିନ ଭିତରେ ତୁମର ଅପରେସନ୍ ହେବ, 4ଟା ବ୍ଲଡ଼ ଯୋଗାଡ଼ କର, 4 ଦିନ ପରେ ତୁମର ଅପରେସନ୍ ହେବ ଅତି ଶୀଘ୍ର। ସେ ବଙ୍ଗାଳୀ ପିଲା ମୋ ପାଖରେ ଥାଆନ୍ତି, ସେ କହିଲେ ହଉ ଆମେ ଯୋଗାଡ଼ କରିଦେବୁ ରକ୍ତ। ଆଉ ସେମାନେ ବି ଯୋଗାଡ଼ କରିଦେଲେ। କିନ୍ତୁ ତା ପୂର୍ବରୁ ମୋର ମାସେ ଖଣ୍ଡେ କି 20 ଦିନ ଖଣ୍ଡେ ସେ ଆଡ଼ମିସନ୍ କରିକି ମୋତେ ରଖିଲେ, ନାନା ରକମ ଚେକ୍ କଲେ, ରକ୍ତଠୁ ଆରମ୍ଭ କରି ଝାଡ଼ା ପରିସ୍ରା କଫ ପିତ୍ତ ବାତ ସବୁ ଗଲା ଚେକ୍ କଲେ। ଆଉ ମୁଁ ସେଇ ଚେକ୍ କରିବା ଭିତରେ ସେ ୱାର୍ଡ଼ରେ ଯେତେ ରୋଗୀ ଥିଲେ ସମସ୍ତଙ୍କ ସେବା ମୁଁ କରିଛି, ଏତିକିଟା ମୁଁ କରିଛି। ତାପରେ ଯେତେବେଳେ ମୋତେ ଓଟିକି ନେଇଗଲେ, ମୋ ପାଖରେ ତ କେହି ନାହାନ୍ତି, ଖଟ ଉପରେ ଶୁଆଇଦେଲେ। ଗୋଟେ ଡାକ୍ତର ଆସିକି ଏମିତି ପେଟକୁ ଖାଲି ଏ ହାତରେ ଏମିତି କରିଦେଲା। ମୁଁ ଜାଣିପାରିଲି ଏ ପରୀକ୍ଷା କରୁଛନ୍ତି। ମୁଁ ସେଇଠୁ ସେ ମୋ ପିଠିରେ ଏମିତି ହାତକୁ ବାଡ଼େଇ ଦେଲା, କହିଲା ଭଲ ଅଛି। ମୁଁ ସେଇଠୁ ଏମିତି ହାତ ଟେକିଦେଲି, ପ୍ରଭୁ ଜଗନ୍ନାଥ, କେହି ନାହାନ୍ତି ତ ମୋ ପାଖରେ, ତୁମ ବି ଭରସା। ବାସ୍ ଏତିକି କହିଛି। ସେ ତାଙ୍କର ମେସିନ୍ କ'ଣ ଚାଲୁ କରିଦେଲେ, ଟିକେ ଘୁରୁ ଘୁରୁ ଆବାଜ ହେଲା ଯେମିତି ଚକି ପେଶା ହୋଇ। ବାସ୍ ଆଉ ମୁଁ କିଛି ଜାଣିନାହିଁ। 27 ଘଣ୍ଟା ମୁଁ ବେହୋସ ରହିଲି। ତା ପରଦିନ ଯାଇଥିଲି ଆଜି ସକାଳ 7ଟାରେ, ତା ପରଦିନ 9ଟାରେ ମୋର ହୋସ୍ ଆସିଲା। ହୋସ୍ ଆସିଲା ବେଳକୁ ଦେଖିଲା ବେଳକୁ ବେଡ଼୍ ଚାରିପାଖ ଯାକ ରୋଗୀ ଭର୍ତ୍ତି ହେଇଛନ୍ତି। ଗୋଟେ ଆୟା ଅଛି, ସେ ଆୟା ସେବା କରିବାକୁ 12 ଘଣ୍ଟିଆ ଆୟା ଗୋଟେ 2ଟା ଥିଲେ, ସେ ଆୟା ଅଛି। ଟିକିଏ ମୋର ଆଖି ଖୋଲିଲି, ଆଉ ମୋ ଝିଅର ଆଉ ଜୀବନ ନାହିଁ। ପୁଣି ବେହୋସ ହେଇଗଲି। ତାପରେ 4 ଘଣ୍ଟା 5 ଘଣ୍ଟା ପରେ ପୁଣି ମୋର ଚେତା ଆସିଲା। ଚେତା ଆସିଲା ଯେତେବେଳେ ସେ ରୋଗୀମାନେ ସବୁ ଏମିତି ଆଶ୍ୱାସନା ମୋତେ ଖାଲି କରୁଥାନ୍ତି। 2-3 ଦିନ ଗଲା। 2-3 ଦିନ ପରେ ସେ ରୋଗୀମାନେ କହିଲେ ତୁମର ଯେଉଁ ପରିସ୍ଥିତି ହେଇଥାନ୍ତା ତୁମେ ମରିଯାଇଥାନ୍ତେ, ତୁମ ଭାଗ୍ୟ ଜୋରେ କେମିତି ବଞ୍ଚିଗଲ। କହିଲି କାହିଁ କ'ଣ ହେଇଥିଲା? ନା ତୁମେ ଆସିବା ବେଡ଼ରେ 2 ଘଣ୍ଟା ପରେ ତୁମ ପେଟ ଫୁଲ ହେଇକି ନାକ ବାଟେ ପାଟି ବାଟେ ବ୍ଲଡ଼ ବାହାରିଲା। ସାଙ୍ଗେ ସାଙ୍ଗେ ନର୍ସ ଫୋନ୍ କଲେ, ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ନର୍ସ ଫୋନ୍ କଲେ ଡାକ୍ତର କତିକି, ଡାକ୍ତର ଘରକୁ ଯାଇଥିଲେ, ସିଏ ପୁଣି ଦୌଡ଼ା ଦୌଡ଼ି ଆସିଲେ। 2ଟା ଡାକ୍ତର ଆସିକିରି ପାଟିରେ ପାଇପ୍ ପୁରେଇକି ସେ ରକ୍ତକୁ ଟାଣିଲେ। 2 ବମ୍ ରକ୍ତ ଏଇଠି ଥୁଆ ହେଇଛି ଦେଖ। ସେଇଠୁ ମୁଁ ଦେଖିଲି, ମୁଁ ହଉ ଯାହା ମୋ ଭାଗ୍ୟରେ ଅଛି। କିନ୍ତୁ ମୁଁ ଯେଉଁ ଜଗନ୍ନାଥଙ୍କୁ ଡାକିଥିଲି, ଜଗନ୍ନାଥ ମୋ ମୁଣ୍ଡ ଉପରେ ବସିଛନ୍ତି। ମୁଁ କହିଲି ମୁଁ ତ କିଛି ଜାଣିନାହିଁ, 27 ଘଣ୍ଟା ହେଇଗଲାଣି, ମୋ ଠାକୁର ତ ମୋ ମୁଣ୍ଡ ଉପରେ ଅଛନ୍ତି, କ'ଣ ହେଇଛି କ'ଣ ନାହିଁ ମୁଁ ସେ କଥା କିଛି ଜାଣିନାହିଁ। ଗଲା। ତାପରେ 15 20 ଦିନ 25 ଦିନ ପରେ ମୋତେ ବ୍ୟାଣ୍ଡେଜ୍ ଖୋଲା ହେଇକିରି ଡିସଚାର୍ଜ କରାଗଲା। ଗଲି, ଯିବା ପରେ ପ୍ରାୟ ଆଉ ଚାକିରି କଲି ନା, ଚାକିରି ଛାଡ଼ିଦେଲି। 83ରେ ଚାକିରି ଛାଡ଼ିକି ପଳେଇ ଆସିଲି। ଭୁବନେଶ୍ୱରରେ ରସୁଲଗଡ଼ରେ ଗୋଟେ ମିଠା ଦୋକାନ କଲି, ଆମେ ଗୁଡ଼ିଆ ଘର।
ଭଲ ହେଇଗଲା ତ?
ଭଲ ହେଲା କେମିତି?
ସାରିଦିଅ।
ସେଇଠୁ ଯେତେବେଳେ ଦୋକାନରେ ଆସିକି 4 ବର୍ଷ ପରେ ଫୁଲିଗଲା ମୋ ଦେହ, ଫୁଲିଗଲା ମୋ ଆଉ ଦେହ। ସେଇଠୁ ଡାକ୍ତର କତିକି ଗଲି। ଡାକ୍ତର ସେଇଠୁ କହିଲା, ଟେଷ୍ଟ କରିକିରି କହିଲା ତମ ଦେହରେ ବ୍ଲଡ଼ ମୋଟେ ନାହିଁ, 3 ପଏଣ୍ଟ ଅଛି ରକ୍ତ। କାଲିଠୁ ଯଦି ତୁମେ ରକ୍ତ 4ଟା ନ ନିଅ ତୁମେ ମରିଯିବ। ତାପରେ ମେଡ଼ିକାଲ 6 ନମ୍ବରରେ ଆଡ଼ମିସନ୍ ହେଇକି 4 ଦିନ 4ଟା ରକ୍ତ ନେଲି, ଚାଲିଲା। ତାପରେ ଏକ୍ଜାମିନ୍ କରିକି ଦେଖିଲା ବେଳକୁ ଯେଉଁ ଶିରରେ ମୋର ରକ୍ତ ହୋଇ ସେ ଶିର ଯୋଡ଼ା ହେଇନାହିଁ। ନ ଯୋଡ଼ା ନ ହେବା ସତ୍ତ୍ୱେ ସାଲାଇନ୍ ଲାଗିଥିଲା, ମୋ ଦେହରେ ଯାହା ଥିଲା ରକ୍ତ ସବୁ ବାହାରିଗଲା। ସେ କହିଲେ ଆଉ ତୁମର ଅପରେସନ୍ ହେବାର ପ୍ରୟୋଜନ ନାହିଁ, ତୁମେ ମରିଯିବ ଅପରେସନ୍ ହେଲେ, ତୁମେ ଯେତେ ଦିନ ବଞ୍ଚିବ 2 ମାସକୁ ଗୋଟିଏ ଲେଖା ରକ୍ତ ନେବ।
ବର୍ଷକୁ 6ଟା ରକ୍ତ ନେବ ତୁମେ। କି ସର୍ବନାଶ, କି ବିପଦ ପଇଲା! ଠାକୁର ଜଗନ୍ନାଥଙ୍କୁ ଡାକି ଡାକି ବର୍ଷକୁ ନେଲି ରକ୍ତ। ଆଉ ଗଲା ଯେତେ ରିକ୍ସାବାଲାଠୁ, ଅଟୋବାଲାଠୁ, ସମସ୍ତଠୁ ରକ୍ତ ନେଲି। 10 ବର୍ଷ କଟିଗଲା। 10 ବର୍ଷ କଟିଗଲା ବେଳେ ଦୋକାନ ଭାଙ୍ଗିଗଲା। ମୋ ସ୍ତ୍ରୀ ସାଥିରେ ମୋର ଦିନେ ପାଟିମୁଣ୍ଡ ହେଲା। ପାଟିମୁଣ୍ଡ ହେବା ପରେ ସେଇ ଦିନଠାରୁ ମୋର ଗୋଟେ ବୈରାଗ ଭାବ ଆସିଲା। ତାପରେ ମୁଁ ଗୁରୁ ଅନୁସନ୍ଧାନ କଲି, ସଦଗୁରୁ କଲି, ତତ୍ତ୍ୱଗୁରୁ କଲି ଦୁଇଟା। ତାପରେ ଖୋଜି ଖୋଜିକି ମୋତେ ଜଗନ୍ନାଥଙ୍କୁ, ତାପରେ ଯେଉଁ ହଇ ଆମର ସନ୍ଧ୍ୟା ସମୟରେ ମାଳିକା ଯିଏ କହନ୍ତି, ତାପରେ ମାନେ କ୍ରିୟା ଆରମ୍ଭ କଲି। ଆଉ 3ଟା ରାତିରେ ମୁଁ ଉଠେଇ ଯୋଗ କରେ।
ଏମିତି 3ଟା ରାତିରେ ଉଠୁତ, ଯୋଗ କରୁତ, ମହାପ୍ରଭୁଙ୍କୁ ଦେଖୁତ।